ଗତକାଲି ଜାମ୍ମୁ କାଶ୍ମୀର ବିଧାନସଭାରେ ପୁରା ମାଡ଼ଗୋଳ ହେଇଗଲା, ମାନେ ପୁରା ହାତାମୁଠି ଚାଲିଲା। କାହା କାହା ମଧ୍ୟରେ ଆଉ କ'ଣ ପାଇଁ ଗତକାଲି ଜାମ୍ମୁ କାଶ୍ମୀର ବିଧାନସଭାରେ ଜାମ୍ମୁ କାଶ୍ମୀରରେ 370 ପୁଣି ଥରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଜାମ୍ମୁ କାଶ୍ମୀର କଂଗ୍ରେସ ସମେତ ଯେଉଁ ସରକାର ଅଛି ଜାମ୍ମୁ କାଶ୍ମୀର, ସେମାନେ ଗୋଟେ ବିଲ୍ ଆଣିଥିଲେ, ଯାହାକୁ ବିଜେପିର ବିଧାୟକମାନେ ଦୃଢ଼ ବିରୋଧ ମଧ୍ୟ କରିଥିଲେ। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ କି କଂଗ୍ରେସ ଗୋଟେ ନ୍ୟାସନାଲ ପାର୍ଟି ହେଇକି ବି ମଧ୍ୟ ପୁଣି ଜାମ୍ମୁ କାଶ୍ମୀରରେ 370 ଆଣିବା ପାଇଁ ମଧ୍ୟ ସମର୍ଥନ କରିବା ପାଇଁ ପଛଉନି। ଆପଣ ଜାଣିଥିବେ କି ଜାମ୍ମୁ କାଶ୍ମୀରରେ 370 ଥିଲା ସମୟରେ ଆମ ଦେଶରୁ ଜାମ୍ମୁ କାଶ୍ମୀର ଅଲଗା ହେଇକି ରହିଯାଇଥିଲା। ଆଉ କଂଗ୍ରେସ ପାର୍ଟି ନିଜର ସତ୍ତା ପାଇଁ ସବୁବେଳେ ପାଇଁ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ପ୍ରବେଶ ଆଉ ଜାମ୍ମୁ କାଶ୍ମୀରକୁ ଆମ ଭାରତରୁ ଅଲଗା କରିବା ପାଇଁ ବାରମ୍ବାର ଷଡ଼ଯନ୍ତ୍ର କରି ଆସିଛି। ଆଉ ଆପଣ ଭାବନ୍ତୁ, ଏ କଂଗ୍ରେସ ପାର୍ଟି ପାଇଁ ଆମ ଦେଶର ଅଖଣ୍ଡତା ବଡ଼ ନା ନିଜ ସତ୍ତା ପାଇଁ ଜାମ୍ମୁ କାଶ୍ମୀର ଆମ ଦେଶକୁ ଖଣ୍ଡ ବିଖଣ୍ଡିତ କରିବା ୟା ପାଇଁ ବଡ଼? ଆଉ ଏ ମିଛ ଗାନ୍ଧୀ ପରିବାର ତ ପୁରୁଣା ଇତିହାସ ଅଛି କି ଭାରତକୁ ଖଣ୍ଡ ବିଖଣ୍ଡିତ କରିବାର। ଆଉ ଆପଣ ଦେଖୁଥିବେ କି ମୋଦିଜୀଙ୍କ ସମେତ ଏମିତି ଅନେକ ରାଷ୍ଟ୍ରପ୍ରେମୀ ନେତା ଆଉ ସାଧାରଣ ଜନତା ଜାମ୍ମୁ କାଶ୍ମୀରରୁ 370 ହଟିବା ପାଇଁ ନିଜର ପ୍ରାଣ ବଳି ପର୍ଯ୍ୟନ୍ତ ଦେଇଦେଇଛନ୍ତି। ଆଉ ଯାହାଫଳରେ ମୋଦିଜୀଙ୍କ ପ୍ରୟାସରେ ଜାମ୍ମୁ କାଶ୍ମୀରରୁ 370 ହଟି ପାରିଛି। ଆଉ ଆଜି ଜାମ୍ମୁ କାଶ୍ମୀର ଭାରତର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ହେବା ସହିତ ଆଜି ଜାମ୍ମୁ କାଶ୍ମୀର ସବୁ କ୍ଷେତ୍ରରେ ଆଗକୁ ମଧ୍ୟ ବଢୁଛି। ଆପଣମାନେ ନିଜେ ଗଣମାଧ୍ୟମରେ ଦେଖୁଥିବେ, ଯେଉଁ ଭାଇମାନେ ଜାମ୍ମୁ କାଶ୍ମୀର ଯାଇଥିବେ ସେମାନେ ମଧ୍ୟ ଦେଖିଥିବେ ସେଠି କୋଉ ପ୍ରକାର ଡେଭଲପମେଣ୍ଟ କାମ ହେଉଛି, ଟୁରିଜିମ୍ ସେକ୍ଟରରେ କେତେ ଡେଭଲପମେଣ୍ଟ କରାଯାଉଛି, ଲୋକମାନଙ୍କର ଯୁବପିଢ଼ିମାନଙ୍କର ଚାକିରି କ୍ଷେତ୍ରରେ ସେଠି କେତେ ଡେଭଲପମେଣ୍ଟ କରାଯାଉଛି, ଜାମ୍ମୁ କାଶ୍ମୀର ଯୁବପିଢ଼ିମାନଙ୍କ ଭିତରେ ରାଷ୍ଟ୍ରପ୍ରେମ ପାଇଁ ସେମାନଙ୍କୁ କେତେ ସମର୍ପିତ କରାଯାଉଛି। ଲାଲ ଚୌକଠୁ ଆରମ୍ଭ କରିକି ଏମିତି କେତେ କେତେ ଜାଗାକୁ ସେଠି ଡେଭଲପ କରାଯାଇଛି। ଯେଉଁ ଲାଲ ଚୌକରେ କଂଗ୍ରେସ ସମୟରେ ପାକିସ୍ତାନର ଝଣ୍ଡା ଉଡ଼ୁଥିଲା, ଭାରତରେ ଟୁକୁଡ଼େ ହୋଗେ ନାରା ଲାଗୁଥିଲା, ସେଠି ଆଜି ତ୍ରିରଙ୍ଗାରେ ଲାଲ ଚୌକ ପୁରା ଛାଇ ଯାଇଛି। ୟାଠୁ ଖୁସିର କଥା କ'ଣ ହେଇପାରେ? ଆଉ ପ୍ରଥମ ଥର ପାଇଁ ଦୀପାବଳିରେ ଲାଲ ଚୌକରେ ଜାମ୍ମୁ କାଶ୍ମୀର ଲୋକମାନେ ଦୀପାବଳି ପାଳନ କରୁଛନ୍ତି। କିନ୍ତୁ କଂଗ୍ରେସ ପାର୍ଟି ଜାମ୍ମୁ କାଶ୍ମୀର ପାର୍ଟି ସହିତ ମିଶିକି ପୁଣି ଜାମ୍ମୁ କାଶ୍ମୀରରେ 370 ଆଣିବା ପାଇଁ ଚାହୁଁଛି, ଯାହାଫଳରେ ଜାମ୍ମୁ କାଶ୍ମୀର ପୁଣି ସେଇ ଅବସ୍ଥାକୁ ଫେରିଯିବ ଯାହା କିଛି ଦିନ ତଳେ ଥିଲା, ଯୋଉଠି ପଥର ଫିଙ୍ଗା ଯାଉଥିଲା, ବମିଂ କରାଯାଉଥିଲା, ଲୋକମାନଙ୍କୁ ମରାଯାଉଥିଲା ଆଉ ଜାମ୍ମୁ କାଶ୍ମୀରକୁ ଭାରତରୁ ଅଲଗା କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଥିଲା। କିନ୍ତୁ ମୋଦିଜୀ ଥିଲା ପର୍ଯ୍ୟନ୍ତ ତାହା କେବେ ହେଇପାରିବନି। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି କି ମୋଦିଜୀ କ'ଣ ତାକୁ କରେଇଦେବେ? କଦାପି ନୁହଁ। ଆଉ ମୋଦିଜୀ ଗୋଟେ ସଭାରେ ପୁରା ଓପନ ଚ୍ୟାଲେଞ୍ଜ କରିକି କହିଛନ୍ତି କି କାହା 7 ପିଢ଼ି ପର୍ଯ୍ୟନ୍ତ ଲାଗିଲେ ବି ଜାମ୍ମୁ କାଶ୍ମୀରରେ 370 ଆଉ ଥରେ ଆସିପାରିବ ନାହିଁ। ପୁରା ଦୁନିଆର କୌଣସି ବି ଶକ୍ତି ଜାମ୍ମୁ କାଶ୍ମୀରରେ 370 ଲାଗୁ କରିପାରିବ ନାହିଁ। ଆଉ ଯୋଉ କଥାକୁ ନେଇକି ଆପଣ ଦେଖୁଥିବେ କି ଗତକାଲି ଜାମ୍ମୁ କାଶ୍ମୀର ବିଧାନସଭାରେ ବିଜେପିର ଏମଏଲଏ ଆଉ ପିଡିପିର ଏମଏଲଏ ମାନଙ୍କ ଭିତରେ ଯୁକ୍ତିତର୍କ ଆଉ ମୁଖାମୁଖି ମଧ୍ୟ ଆରମ୍ଭ ହେଇଯାଇଥିଲା। କାରଣ ବିଜେପି ସବୁବେଳେ ପାଇଁ ରାଷ୍ଟ୍ର ହିତରେ କାମ କରୁଛି ଆଉ ରାଷ୍ଟ୍ର ଅଖଣ୍ଡତା ପାଇଁ ସବୁବେଳେ ପାଇଁ ଛିଡ଼ା ହଉଛି ଆଉ ହବ ବି ମଧ୍ୟ। ଆଉ ଏଇଠୁ ଆପଣମାନେ ବିଚାର କରୁଥିବେ କି କଂଗ୍ରେସ ପାର୍ଟି ଜାମ୍ମୁ କାଶ୍ମୀରରେ 370 ଆଣିବା ପାଇଁ ସହଯୋଗ କରୁଥିଲା ବେଳେ ବିଜେପି ଜାମ୍ମୁ କାଶ୍ମୀର ଡେଭଲପମେଣ୍ଟ ପାଇଁ ଆଉ ଜାମ୍ମୁ କାଶ୍ମୀରରେ 370 କେମିତି ନ ଆସିପାରିବ ସେଥିପାଇଁ ବାରମ୍ବାର ଲଢ଼େଇ କରୁଛି। ଆଉ ଆପଣ ଏଇଠୁ ଜାଣିପାରୁଥିବେ କି ଦେଶର ହିତରେ ଆଉ ଦେଶର ଅଖଣ୍ଡତା ପାଇଁ କୋଉ ପାର୍ଟି କାମ କରୁଛି ଆଉ କୋଉ ଦଳର ନେତାର ମାନସିକତା କ'ଣ ବୋଲି। ଆଉ ସେଥିପାଇଁ ତ ଜାମ୍ମୁ କାଶ୍ମୀର ବିଜେପିର ସେ ଏମଏଲଏ ମାନଙ୍କ ସହିତ ମୁଁ ମଧ୍ୟ ଛିଡ଼ା ହେଇଛି, ଯିଏ ଜାମ୍ମୁ କାଶ୍ମୀର 370କୁ ନ ଆଣିବା ପାଇଁ ବିଧାନସଭାରେ ପ୍ରତିବାଦ କରିବା ସହିତ ମୁଖାମୁଖି ମଧ୍ୟ କରିବା ପାଇଁ ପଛେଇ ନଥିଲେ। କାରଣ ଦେଶ ହିତରେ, ରାଷ୍ଟ୍ର ହିତରେ ଯିଏ ବି ଆଗକୁ ଆସିବ ଆଉ ଜଣେ ଭାରତୀୟ ହିସାବରେ ଆମର ସମର୍ଥନ କରିବା କର୍ତ୍ତବ୍ୟ। ଜୟ ହିନ୍ଦ, ବନ୍ଦେ ମାତରମ୍।